Hello friends, welcome to our channel OPSC Mastermind. ଆମେ ଆଜି ଏଥିରେ କ'ଣ ପଢ଼ିବା ନା ଓଡ଼ିଶା ଜୋଗ୍ରାଫି ପଢ଼ିବା। ଓଡ଼ିଶା ଜୋଗ୍ରାଫି ଆମେ କାହିଁକି ପଢ଼ିବା? ଓଡ଼ିଶା ଜୋଗ୍ରାଫି ପଢ଼ିବାର ଏଥିପାଇଁ ରିଜନ୍ କି ଏଥିରୁ ଆପଣଙ୍କର 10 ମାର୍କ ଆସୁଛି। OPSC ଯେଉଁ OAS ଏକ୍ଜାମ୍ରେ ଆପଣଙ୍କର OPSC 10 mark ପକାଉଛି। ତ ଦେଖନ୍ତୁ, ଯେମିତି ଯେଉଁ ଓଡ଼ିଶା ଜୋଗ୍ରାଫିର ଭ୍ୟାଲୁ ରହିଛି ବହୁତ, ସେଭଳି ଓଡ଼ିଶା ହିଷ୍ଟ୍ରି ମଧ୍ୟ। ଏଥିରୁ ଆପଣ କେବେ ବି ଆକୁ ସ୍କିପ୍ କରିପାରିବେନି ଆପଣଙ୍କ ଲାଇଫ୍ରେ, କାହିଁକି ନା ଏଥିରୁ କୋଶ୍ଚିନ୍ ସୁନିଶ୍ଚିତ ହିଁ ଆସୁଛି। 10, ସେଥିରୁ ହିଷ୍ଟ୍ରି କଥା ଯଦି ଚିନ୍ତା କରିବେ 5, 15 ମାର୍କ ଆପଣଙ୍କର ଓଡ଼ିଶା ଉପରେ ହିଁ ଆସୁଛି ଭାରି। ଆପଣ ଇମାଜିନ୍ କରନ୍ତୁ, 10ରୁ 12 ମାର୍କ ଭାବି ଚାଲନ୍ତୁ, ତ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଆଉ ଓଡ଼ିଶା ହିଷ୍ଟ୍ରି ହଉ, ଓଡ଼ିଶା ଜୋଗ୍ରାଫି ହଉ, ବହୁତ ଇଜି ଜିନିଷ। ତ ଆକୁ କମ୍ ସମୟ ଭିତରେ ଆପଣ ବହୁତ ଜିନିଷ ମନେ ରଖିବେ ଆଉ 10ରୁ 15 ମାର୍କ ଆପଣ ସଲ୍ଭ କରିବେ। ସେପଟେ ଆମର କ'ଣ ପଲିଟି ସିରିଜ୍ ଚାଲିଛି, ସେପଟେ ଆପଣ ସିରିଜ୍ ୱାଇଜ୍ ଦେଖିପାରିବେ। ମୋ ପ୍ଲେ ଲିଷ୍ଟରେ ମୁଁ ସିରିଜ୍ ୱାଇଜ୍ ବନେଇ ଦେଇଛି, ଆପଣ ଦେଖିପାରିବେ। ଯଦି ବି ଦେଖିନାହାନ୍ତି, ଦେଖିବେ। ଏପଟେ ଆମେ କ'ଣ କରିବା ନା ଓଡ଼ିଶା ଜୋଗ୍ରାଫି ପଢ଼େଇବା, ତାପରେ ଓଡ଼ିଶା ହିଷ୍ଟ୍ରି ଚାଲିବ, ସିରିଜ୍ ୱାଇଜ୍ ଆମେ ସବୁ ପଢ଼ିବା। ତାପରେ ଏମିତି ସ୍ପାଇରାଲ ନୋଟ୍ ଆପଣ ପାଇବେ। ଆମେ ଆଜି ପଢ଼ିବା କ'ଣ ନା ଓଡ଼ିଶା ଉପରେ ପଢ଼ିବା, ଓଡ଼ିଶା ଜୋଗ୍ରାଫି ଉପରେ ହେଲା। ଇଏ ହେଉଛି ଓଡ଼ିଶା ମ୍ୟାପ୍ ଦେଖୁଛନ୍ତି। ଇଏ ହେଉଛି ତାର 30ଟା ଜିଲ୍ଲା ରହିଛି ଆପଣଙ୍କର। ମୁଁ କହୁଛି ଆପଣଙ୍କୁ, ହଁ, ଏଥିରେ କ'ଣ ଦେଖନ୍ତୁ, ଇଏ ହେଲା କ'ଣ ଆମର ଓଡ଼ିଶା ମ୍ୟାପ୍, ବୁଝୁଛନ୍ତି? ତାର ଇଷ୍ଟରେ ରହିଛି କିଏ ନା ବେ ଅଫ୍ ବେଙ୍ଗଲ ରହିଛି। ଆମେ ଜଷ୍ଟ ଇଏ ଇଣ୍ଟ୍ରୋଡକ୍ଟରୀ କ୍ଲାସ୍ ହେଲା। ଆମେ ଏଥିରେ ପଢ଼ିବା କ'ଣ ନା ଲୋକେସନ୍ ଅଫ୍ ଓଡ଼ିଶା। ଆମେ ଯେମିତି ପଢ଼ିଥିଲେ ଲୋକେସନ୍ ଅଫ୍ ଇଣ୍ଡିଆ, ଭାରତର ଅବସ୍ଥିତି, ସେଇଭଳି ଆମେ ଏଥିରେ ପଢ଼ିବା କ'ଣ ନା ଲୋକେସନ୍ ଅଫ୍ ଓଡ଼ିଶା, ଓଡ଼ିଶାର ଅବସ୍ଥିତି। ଓଡ଼ିଶା ରହିଛି କ'ଣ ନା ଆମ ଯେଉଁ ଭାରତ, ଆମ ଦେଶର ଇଷ୍ଟର୍ଣ୍ଣ ପାର୍ଟରେ ରହିଛି। ଦେଖିବା ଆମେ, ପୂର୍ବରେ ରହିଛି, ଇଣ୍ଡିଆର ପୂର୍ବରେ ରହିଛି ଆମର ଓଡ଼ିଶା। ଓଡ଼ିଶାକୁ କେତୋଟି ଷ୍ଟେଟ୍ ଲାଗିକି ରହିଛି, କେତୋଟି ବାଉଣ୍ଡ୍ରି ଓଡ଼ିଶା ସହିତ ସେୟାର କରିଛି ନା ଚାରୋଟି ଷ୍ଟେଟ୍ ରହିଛି। ତାହା ହେଉଛି ୱେଷ୍ଟ ବେଙ୍ଗଲ, ତାପରେ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ। ଦେଖନ୍ତୁ, ୱେଷ୍ଟ ବେଙ୍ଗଲ ରହିଛି ନର୍ଥ ଇଷ୍ଟରେ ଏବଂ ଝାଡ଼ଖଣ୍ଡ ରହିଛି ନର୍ଥରେ, ଛତିଶଗଡ଼ ୱେଷ୍ଟରେ ରହିଛି ଏବଂ ଆନ୍ଧ୍ରପ୍ରଦେଶ ସାଉଥରେ ରହିଛି। ତାପରେ ଆମେ ଯଦି ଦେଖିବା, ଓଡ଼ିଶାର ଇଷ୍ଟରେ ରହିଛି ବେ ଅଫ୍ ବେଙ୍ଗଲ ଏବଂ ତାର ଯଦି ଡିଷ୍ଟାନ୍ସ କଥା ଦେଖିବା, ଓଡ଼ିଶାର ଡିଷ୍ଟାନ୍ସ ତାହା ହେଉଛି ନର୍ଥ, ଇଏ ହେଉଛି କ'ଣ ଆପଣଙ୍କର ନର୍ଥ, ଇଏ ହେଉଛି ସାଉଥ, ଇଏ ହେଉଛି ଇଷ୍ଟ ଏବଂ ଇଏ ହେଉଛି ୱେଷ୍ଟ। ଯଦି ନର୍ଥ ଏବଂ ସାଉଥ କଥା ଆପଣ ଦେଖିବେ, ତାହେଲେ ତାହା ହେଉଛି 900 କିଲୋମିଟର ତାର ଡିଷ୍ଟାନ୍ସ ଏବଂ ଯଦି ଇଷ୍ଟରୁ ୱେଷ୍ଟ କଥା ଦେଖିବେ, ତାହେଲେ ତାହା ହେଉଛି 500 କିଲୋମିଟର ଡିଷ୍ଟାନ୍ସ। ଏବଂ ଯଦି କୋଷ୍ଟ ଲାଇନ୍ କଥା ଦେଖିବେ, ଆପଣଙ୍କର ରହିଛି ଯେଉଁ କୋଷ୍ଟ ଲାଇନ୍, ତାହା ହେଉଛି 450 କିଲୋମିଟର, ବୁଝିଲେ? 450 କିଲୋମିଟର ହେଉଛି କୋଷ୍ଟ ଲାଇନ୍, ଯାହାକୁ ମାନେ ପାଣି ଯେଉଁ ବେ ଅଫ୍ ବେଙ୍ଗଲ ଘେରିକି ରହିଛି, କୋଷ୍ଟ ଲାଇନ୍, କୋଷ୍ଟାଲ ଲାଇନ୍। ତାପରେ ଡିଷ୍ଟ୍ରିକ୍ଟ 30ଟା ଜିଲ୍ଲା ଆପଣଙ୍କୁ ଦେଖେଇଲି, 30ଟା ଜିଲ୍ଲା ରହିଛି। ଏବଂ ବ୍ଲକ କଥା ଯଦି ଦେଖିବେ 314 ଏବଂ ତାର ଏରିଆ କଥା ଯଦି ଦେଖିବେ, ଓଡ଼ିଶାର ଏରିଆ 1,55,707 ସ୍କୋୟାର କିଲୋମିଟର, ବୁଝିଲେ? ତାପରେ ଲଙ୍ଗିଚୁଡ଼ ଏବଂ ଲାଟିଚୁଡ଼ କଥା ଦେଖିବା ଏଇଠି। ଏଇଠି ଦେଖନ୍ତୁ, ଇଷ୍ଟରେ କିଏ ରହିଲା ଆମର? ମୁଁ ପୁରା ସର୍ଟକଟ୍ରେ ବନେଇଛି, କେମିତି ପୁରା ସର୍ଟ ୱେରେ ଆପଣମାନେ ମନେ ରଖିବେ। ଇଏ ରହିଛି ବେ ଅଫ୍ ବେଙ୍ଗଲ ରହିଛି, ଇଷ୍ଟରେ ରହିଛି ଏବଂ ୱେଷ୍ଟରେ ରହିଛି କିଏ? ଛତିଶଗଡ଼। ଏବଂ ନର୍ଥରେ ରହିଛି କିଏ? ୱେଷ୍ଟ ବେଙ୍ଗଲ। ଏବଂ ସାଉଥରେ ରହିଛି କିଏ ନା ଆମର ଆନ୍ଧ୍ରପ୍ରଦେଶ ଲାଗିକି ରହିଛି, ବୁଝୁଛନ୍ତି? ଯଦି ଆମେ ଲାଟିଚୁଡ଼ କଥା ଦେଖିବା, ଆପଣଙ୍କୁ ମୁଁ ପଢ଼େଇଥିଲି ଲାଟିଚୁଡ଼ କ'ଣ, ଲଙ୍ଗିଚୁଡ଼ କ'ଣ, ସେ ବିଷୟରେ ମୁଁ କହିଛି ଯେଉଁ ଲୋକେସନ୍ ଅଫ୍ ଇଣ୍ଡିଆରେ, ଆପଣ ଟିକେ ଦେଖିନେବେ ମୋ କ୍ଲାସ୍। ଯଦି ବି ଦେଖିନାହାନ୍ତି, ମୁଁ କହିଦେଉଛି ଏଥିରେ ଜଷ୍ଟ ଟିକେ। ଇଏ ହେଉଛି ଆପଣଙ୍କର କ'ଣ? ଇଏ ହେଉଛି ଆମର ଲାଟିଚୁଡ଼, ବୁଝିଲେ? ଇଏ ଯେଉଁ ପଏଣ୍ଟ, ଇଏ ହେଉଛି ଆମର ଲାଟିଚୁଡ଼। ଆକୁ ଏମିତି ଓଡ଼ିଶାକୁ ଏମିତି ଛୁଇଁକିରି ଯାଇଛି, ଇଏ ହେଲା ଲାଟିଚୁଡ଼। ଆପଣ ଯଦି ଲଙ୍ଗିଚୁଡ଼ କଥା ଦେଖିବେ, ଇଏ ହେଉଛି କ'ଣ ମାନେ ଲଙ୍ଗିଚୁଡ଼। ଲଙ୍ଗିଚୁଡ଼ କହିଲେ କ'ଣ ନା ଆମର ଯେଉଁ ଇକ୍ୱେଟରକୁ ପରପେଣ୍ଡିକୁଲାର ହେଇକିରି ଥାଏ, ତାକୁ ଲଙ୍ଗିଚୁଡ଼ କହନ୍ତି। ଏବଂ ଲାଟିଚୁଡ଼ କହିଲେ ଇକ୍ୱେଟରକୁ ପାରାଲାଲ ହେଇକିରି ଥାନ୍ତି ଯେଉଁ ଲାଇନ୍ ଗୁଡ଼ାକ। ତ ଏଥିରେ କ'ଣ ଦେଖନ୍ତୁ, ଇଏ ଯେଉଁ ରହିଛି ଆମର ଲାଟିଚୁଡ଼, ଓଡ଼ିଶା କେଉଁ ଲାଟିଚୁଡ଼ ଭିତରେ ଆସୁଛି ନା 17 ଡିଗ୍ରୀ 49 ମିନିଟ୍ ନର୍ଥ ଏବଂ 22 ଡିଗ୍ରୀ 34 ମିନିଟ୍ ନର୍ଥ ଲାଟିଚୁଡ଼ ଭିତରେ ଆସୁଛି ଆମ ଓଡ଼ିଶା। ଏବଂ ଯଦି ଲଙ୍ଗିଚୁଡ଼ କଥା ଦେଖିବା, ଲଙ୍ଗିଚୁଡ଼ ହେଉଛି 81 ଡିଗ୍ରୀ 27 ମିନିଟ୍ ଇଷ୍ଟ ଏବଂ 87 ଡିଗ୍ରୀ 29 ମିନିଟ୍ ଇଷ୍ଟ, ଆରି ଭିତରେ ଆମ ଓଡ଼ିଶା ଆସୁଛି, ବୁଝିଲେ? ଏଇଠି ମୁଁ ବିସ୍ତୃତ ଲେଖିଛି, ଦେଖିବେ। Odisha is situated in the eastern part of the country. It is surrounded by ଯେଉଁ West Bengal to the north east ଏବଂ ଝାଡ଼ଖଣ୍ଡ ନର୍ଥ ଏବଂ ଛତିଶଗଡ଼ to the west or north west And Andhra Pradesh to the south ବା Bay of Bengal to the east. ତାହେଲେ ବେ ଅଫ୍ ବେଙ୍ଗଲ ଇଷ୍ଟରେ ଅଛି ଆଉ ଆନ୍ଧ୍ରପ୍ରଦେଶ ଆମର ସାଉଥରେ ଅଛି ଏବଂ ବେ ଅଫ୍ ବେଙ୍ଗଲ ଏ ଯେଉଁ ୱେଷ୍ଟ ବେଙ୍ଗଲଟା କେଉଁଠି ଅଛି ନା ନର୍ଥ ଇଷ୍ଟରେ ରହିଛି ଏବଂ ଝାଡ଼ଖଣ୍ଡ ନର୍ଥରେ ରହିଛି ଏବଂ ଛତିଶଗଡ଼ ଆମର ୱେଷ୍ଟରେ ରହିଛି। ମୁଁ ଲେଖିଦେଇଛି ଏଠି ବି ଆପଣଙ୍କୁ ସର୍ଟକଟ୍ରେ ବତେଇ ଦେଇଛି। ନର୍ଥ ଇଷ୍ଟ ଆମର କିଏ? ନର୍ଥ ଇଷ୍ଟରେ ରହିଲା ୱେଷ୍ଟ ବେଙ୍ଗଲ, ନର୍ଥରେ ଝାଡ଼ଖଣ୍ଡ, ୱେଷ୍ଟରେ ଛତିଶଗଡ଼, ସାଉଥରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଟଚେସ୍ କେତେ? ଚାରିଟା ଷ୍ଟେଟ୍କୁ ଟଚ୍ କରିଛି, ହେଲା। ତାପରେ ଆମେ ଦେଖିବା କ'ଣ ନା the state has an area of ଏତିକି ସ୍କୋୟାର କିଲୋମିଟର ମୁଁ କହିଛି ଆପଣଙ୍କୁ, 1,55,707 square kilometre and extends for 900 kilometre from north to south direction ଏବଂ 500 kilometre from east to west direction. Its coastal line କେତେ? 450 କିଲୋମିଟର ଲଙ୍ଗ, ବୁଝିଲେ, coastal line. The state divided into 30 district ଏବଂ 314 blocks. It extends from, ଦେଖ, ଲାଟିଚ୍ୟୁଡ଼ କଥା କହିଲେ ଏତିକି ଏବଂ ଲଙ୍ଗିଚ୍ୟୁଡ଼ ଏତିକି, ବୁଝିଲେ? ମୁଁ ଆଉ କହିଲି। It is the ninth largest state by area ଏବଂ 11th largest by population. ଦେଖନ୍ତୁ, ଯଦି ଆମେ ଷ୍ଟେଟ୍କୁ ଏରିଆ ୱାଇଜ୍ ଦେଖିବା, ତାହେଲେ ଆମର ଯେଉଁ ଓଡ଼ିଶା ତାହା ନବମ ସ୍ଥାନରେ ଅଛି ଏବଂ ଯଦି ଆମେ ପପୁଲେସନ୍ ୱାଇଜ୍ ଦେଖିବା, ତାହେଲେ ତାହା 11 ସ୍ଥାନରେ ରହିଛି। କିଏ? ଆମ ଓଡ଼ିଶା। ଯଦି ଆପଣ ଦେଖିବେ 2011 ପପୁଲେସନ୍ ବା ଜନଗଣନା ଅନୁସାରେ ଆପଣ ଦେଖିବେ, ସେନ୍ସସ୍ ଅନୁସାରେ ଟୋଟାଲ ପପୁଲେସନ୍ ଆମର କେତେ? 4 କୋଟି, ଆପଣଙ୍କର 4 କୋଟି 19 ଏକ ଦଶ ଶହ ହଜାର ଅୟୁତ ଲକ୍ଷ ହେଲା, 19 ଲକ୍ଷ ଆପଣଙ୍କର ହେଉଛି 47,358, ବୁଝିଲେ? ଏବଂ ମେଲ୍ ଏତିକି ଏବଂ ଫିମେଲ୍ ଏତିକି, ବାସ୍ ଆପଣ ଏତିକି ମନେ ରଖିବେ, ହେଲା। ଠିକ୍ ଅଛି, ଆଜି ପାଇଁ କ୍ଲାସ୍ ଏତିକି। ନେକ୍ସଟ କ୍ଲାସ୍ ନେଇ ଆସିବା ବହୁତ ଡିଟେଲ୍ସ ଭାବରେ। ଯଦି ଆପଣମାନେ ଏ ସ୍ପାଇରାଲ ନୋଟ୍କୁ ପାଇବାକୁ ଚାହୁଁଛନ୍ତି, ମୋ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ ହେଇଯିବେ ଏବଂ ଏ ସ୍ପାଇରାଲ ନୋଟ୍କୁ ଆପଣ ଡାଉନଲୋଡ଼୍ କରିକି ପଢ଼ିପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।